ପ୍ରଧାନମନ୍ତ୍ରୀଙ୍କର ବୈଠକ ଜାରି ରହିଛି। ତେବେ ବଡ଼ ସୂଚନା ଆସୁଛି କି ବୈଠକରେ ଅମିତ ଶାହା, ଜିତେନ୍ଦ୍ର ସିଂ, ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ଅଛନ୍ତି ଏବଂ ବୈଠକରେ ଫାରୁକ ଅବଦୁଲ୍ଲା, ମୁଫ୍ତି ଗୁଲାମ ନବୀ ଆଜାଦ ମଧ୍ୟ ଉପସ୍ଥିତ ଅଛନ୍ତି। ଜମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଏହି ବୈଠକ ଜାରି ରହିଥିବା ନେଇ ସୂଚନା ଆସୁଛି। ତେବେ ଜମ୍ମୁ କାଶ୍ମୀର 8ଟି ଦଳର 14 ନେତା ବୈଠକରେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ବୈଠକରେ ଅମିତ ଶାହା, ଜିତେନ୍ଦ୍ର ସିଂ, ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି, ତେବେ କ'ଣ ରହିବ ଆଶା, କ'ଣ କରାଯାଉଛି? ବର୍ତ୍ତମାନ ସମୟରେ କାଶ୍ମୀରର ସ୍ଥିତି କ'ଣ ରହିବ?
ପ୍ରଥମ କଥା ହଉଛି, କାଶ୍ମୀର ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ହେବାର ଆବଶ୍ୟକତା ଅଛି ପଲିଟିକାଲ ଲିଡର ମାନଙ୍କ ସହିତ, ଯୋଉଟା କି ପ୍ରଧାନମନ୍ତ୍ରୀ ଏବେ ଆରମ୍ଭ କରିଛନ୍ତି। ଦ୍ୱିତୀୟ କଥା ହଉଛି, ସେଠିକାର ସିଚୁଏସନରେ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ଆସିବା ଏବଂ ଆସେମ୍ବଲି ଇଲେକ୍ସନ ହବା, ତା ଉପରେ ଡିସ୍କସନ ନିଶ୍ଚିତ ହବ ଏବଂ କେତେ ଦିନ ପର୍ଯ୍ୟନ୍ତ ଯୋଉ ୟୁନିୟନ ଟେରିଟୋରୀ ଅଛି, ଯାହାକି ଷ୍ଟେଟକୁ ଫେରି ଆସିବ, ରାଜ୍ୟର ଦର୍ଜା ପାଇବ, ସେ ବିଷୟରେ ମଧ୍ୟ ଡିସ୍କସନ ହବାର ଅଛି। ଏବଂ ଜାମ୍ମୁ ଆଉ କାଶ୍ମୀର ଭିତରେ ତାଙ୍କର ଯୋଉ ତାଙ୍କୁ କହୁଛନ୍ତି ଡିଲିମିଟେସନ ଏକ୍ସରସାଇଜ, ଯୋଉଟା କି ଆସେମ୍ବଲିର ବାଉଣ୍ଡ୍ରି ଗୁଡାକ ଆଉଥରେ ରିଡ୍ର କରାଯିବ, କିଭଳି ଭାବରେ କରାଯିବ ସେ ଡିସ୍କସନ ମଧ୍ୟ କରାଯିବ। ଏବଂ ତା ଦେହରେ ଆଉ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ କଣ କରିହବ, ମତେ ଲାଗୁଛି ସେଇ ଜିନିଷ କରାଯିବ। ବିଭିନ୍ନ ପାର୍ଟି ଭାରତ ସରକାରଙ୍କ ଏଇ ଡିସିସନକୁ ମଧ୍ୟ ଅପୋଜ କରିଥିଲେ, ଯୋଉଟା କି 2 ବର୍ଷ ତଳେ ପାଖାପାଖି ନିଆଯାଇଥିଲା ଅଗଷ୍ଟ ମାସ 2019ରେ। ତାହା ଉପରେ ମଧ୍ୟ ଡିସ୍କସନ ହେଇପାରେ। ତ ରାଜନୈତିକ ସହମତି ପାଇଁ ଏକ ସର୍ବସମ୍ମତି କ୍ରମେ କୌଣସି ଏକ କାର୍ଯ୍ୟକ୍ରମ କରାଯିବାର ଯାହା ଆମେ ଆଶା କରୁଛୁ। ତେଣୁ ସେଇଭଳି ଭାବେ ଦେଖାଯାଉ ଯେ ଆସେମ୍ବଲି ଇଲେକ୍ସନ ପାଇଁ ପ୍ରସ୍ତୁତିକରଣରେ ଭାରତ ସରକାର କେତେ ଦୂର ସଫଳ ହେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କମଳାକାନ୍ତ ଦାସ ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ସମସ୍ତଙ୍କର ଏହି ବୈଠକ ଉପରେ ନଜର ରହୁଛି ଏବଂ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ତାହା ହିଁ ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। ତେବେ ବଡ଼ କଥା ହେଉଛି କି ବୈଠକ ଜାରି ରହିଛି। ଜମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୈଠକ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ଜମ୍ମୁ କାଶ୍ମୀର 8ଟି ଦଳର 14 ନେତା ଏହି ବୈଠକରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ସାମିଲ ହୋଇଛନ୍ତି। ବୈଠକରେ ଅମିତ ଶାହା, ଜିତେନ୍ଦ୍ର ସିଂ, ଅଜିତ ଡୋଭାଲ ପ୍ରମୁଖ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ବୈଠକରେ ଫାରୁକ ଅବଦୁଲ୍ଲା, ମୁଫ୍ତି ଗୁଲାମ ନବୀ ଆଜାଦ ମଧ୍ୟ ଉପସ୍ଥିତ ଅଛନ୍ତି। ଜମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବଡ଼ ବୈଠକ ଉପରେ ସାରା ଦେଶର ନଜର ରହୁଛି। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି।